ମଣିଷ ହେଇପାରେ ଅସୁମାରୀ ବିଭବର ଉତ୍ତରାଧିକାରୀ, ହେଲେ ଜୀବନ ପାଖରେ ଏସବୁ ତୁଚ୍ଛ। ଆପଣାର ଭାବି କିଛି ବ୍ୟଥାକୁ ବଖାଣିବାକୁ ମନ କରିଛି ମୁଁ। କାଲି ଯିଏ ଥିଲା ଆଜି ସିଏ ନାହିଁ। ମୋ ସମୟର ବିବ, ସ୍ୱର୍ଗତ ବିବେକାନନ୍ଦ ନାୟକ। ନାଉକଣାର ପ୍ରାଥମିକ ବିଦ୍ୟାଳୟରୁ ଶିକ୍ଷା ଓ ଶୈଶବକୁ ପାର କରି ରାଜନଗର ହାଇସ୍କୁଲ, ପରେ ପରେ କେନ୍ଦ୍ରାପଡ଼ାରୁ ଅର୍ଥନୀତିରେ ସ୍ନାତକ ସାରି ଟଙ୍କା ଗଣୁ ଗଣୁ ମଣିଷଟା କେମିତି ଅଚଳ ଟଙ୍କା ପାଲଟିଗଲା, ମନକୁ ନେଇ ହେଉନି କଥାଟିଏ। ରାଜନଗର ମାଟିରେ ଜଣେ ଯୁବ ବ୍ୟବସାୟୀ ଭାବେ ଖୁବ୍ ଜଣାଶୁଣା ବିବେକ। ନିଗମ ମେଡ଼ିକାଲ ଷ୍ଟୋର, ଜୟଗୁରୁ ମେଡ଼ିସିନର ନିରବଚ୍ଛିନ୍ନ ସେବା ତଥା ନିଗମ ଇମେଜ୍ କ୍ରିଏସନ୍ ଏକ ସ୍ୱତନ୍ତ୍ର ପରିଚୟ ଦିଏ ବିବକୁ। ସଦ୍ଗୁରୁ ନିଗମାନନ୍ଦଙ୍କ ଆଶ୍ରିତ ସେବକ ଓ ପରିବାରକୁ ନିଗମ ପରିବାର କହିଲେ ଭୁଲ ହେବନି ବୋଧେ। ଜଗଭାଇ ଓ ବିବର ଯିବା ପରେ ଏବେ କୋଉ ମାୟା ଜଞ୍ଜାଳ ଭିତରେ ପଶିବାକୁ ଅନିଚ୍ଛୁକ ମଣିଷ ମଝିଆ ଭାଇ ନିଗମାନନ୍ଦ ନାୟକଙ୍କ କାନ୍ଧରେ ଏବେ କାନ୍ଧାଏ ବୋଝ। ସ୍ୱୀକାର କରିବାକୁ ହେବ ଯେ ଜୀବନ ଦିନେ ମୃତ୍ୟୁର ଗାଁକୁ ଫେରିଯିବ ନା ସେ ଅଫେରା ବାଟରୁ କିଏ ଫେରିଛି ନା ଫେରିହେବ। ଗୋଟେ ସରିଯାଉଥିବା ରାତିର ନାଁ ଜୀବନ। ଗୋଟେ ପାହାଡ଼ ଫାଙ୍କରେ ନିଜକୁ ଲୁଚଉଥିବା ଅସ୍ତରାଗର ଅଳ୍ପ ଅଳ୍ପ ବାକିଆ ବିଳାପ ହେଇପାରେ ଜୀବନ। ଜୀବନ ହାଟପଟିରେ ବସିଥିବା ମୃତ୍ୟୁର ସୌଦାଗରକୁ ଅପେକ୍ଷାରତ କିଣେଇ ବିକେଇର ବିସ୍ମୃତିର ପେଣ୍ଠ। ଏଠି ସ୍ମୃତି ସମୟ ଖରାରେ ହଜେ। ମଲା ଜହ୍ନର ଜ୍ୟୋତ୍ସ୍ନାର ମଳିନତାକୁ ମରମ ଦେଇ ବୁଝେ। ନିଜ କାନ୍ଧରେ ନିଜ ଶବକୁ ନେଇ ବାଟ ଚାଲୁଥିବା ବାଟୋଇର ନାଁ ଜୀବନ, ଯିଏ ନାଉକଣା ପରି ସମୁଦ୍ର କୂଳିଆ ଗାଁରେ ଜନ୍ମ। ଅଳପରେ ଏକ ଗଳ୍ପ ବିବ। ସତରେ ନା ଜୀବନ ତାକୁ ବୁଝିଥିଲା ନା ଜୀବନକୁ ସିଏ। ମୋର ମନେ ଅଛି ପିତୃତୁଲ୍ୟ ଜଗଭାଇଙ୍କ ସ୍ମରଣିକା ପାଇଁ କେତେ ସିଏ ବ୍ୟସ୍ତ ଥିଲା। ଆଜି ନିଜେ ସ୍ମରଣୀୟ ରହିଗଲା। ଖୋଜୁଛି ନିଗମ ମେଡ଼ିକାଲ ଷ୍ଟୋର। ଅପେକ୍ଷା କରି ବସିଛନ୍ତି ମିଛ ଫେରିବା ବାଟକୁ ନେଇ ସ୍ତ୍ରୀ ପିଲାଏ, ବନ୍ଧୁବାନ୍ଧବ, ପ୍ରିୟ ପରିଜନ। ଆଉ କ'ଣ ଫେରିହେବ ସେଇ ସୁନାର ସଂସାରର ଫାଟକକୁ? ଏଠି ବତୁରି ବାସାର କାହା ଆଗରେ ବଖାଣୁଥିବା ଦୁଃଖର ନାଁ, ଆଖି କୋଣରୁ ଝରୁଥିବା ଲୁହର ଗାଁ, ଆଉ ଆମ ଭିତରୁ ହଜିଥିବା ସେଇ ମଣିଷ ପରା ବିବ, ସ୍ୱର୍ଗତ ବିବେକାନନ୍ଦ ନାୟକ। ଆଜି ତାଙ୍କର ଅମର ଆତ୍ମାର କେରଡାକ୍ରିଏସନ ତରଫରୁ ମୁଁ ସଦ୍ଗତି କାମନା କରୁଛି।